କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନେ ଏ ସପ୍ତାହରେ ଜୀବନରେ କିଛି ବଡ଼ ଧରଣର ଉନ୍ନତି ଲକ୍ଷ୍ୟ କରିବେ। କରୁଥିବା କାର୍ଯ୍ୟରେ କିଛି ପରିବର୍ତ୍ତନ କରିବା ପାଇଁ ଚିନ୍ତା କରିବେ। କର୍ମକ୍ଷେତ୍ରରେ ଥିବା କିଛି ସମସ୍ୟାର ମଧ୍ୟ ସମାଧାନ ଲକ୍ଷ୍ୟ କରିବେ। ସାମାଜିକ ଜନକଲ୍ୟାଣ କାର୍ଯ୍ୟରେ ସଫଳତା ପାଇବେ। କର୍ମକ୍ଷେତ୍ରରେ ଅନୁକୂଳ କିଛି ପରିବର୍ତ୍ତନ କାରଣରୁ ଖୁସି ରହିବେ ଏବଂ ନିଜର ଅର୍ଥକୁ ସମ୍ପତ୍ତିରେ ନିବେଶ କରିବା ଉତ୍ତମ ରହିବ ଆପଣଙ୍କ ପାଇଁ। ମଧ୍ୟାହ୍ନ ସମୟରେ ଦକ୍ଷିଣ ଦିଗକୁ ଯାତ୍ରା କରନ୍ତୁ ନାହିଁ। ବାହନ ସମ୍ପତ୍ତି ଇତ୍ୟାଦି କ୍ରୟ କରିବାର ଅବସର ପାଇବେ ଏବଂ କୌଣସି ବିପରୀତ ପରିସ୍ଥିତିର ସାମ୍ନା କରିବେ ଏବଂ ତାର ସମାଧାନ ମଧ୍ୟ କରିବେ। ରକ୍ତ ସମ୍ପର୍କୀୟଙ୍କ ପୂର୍ଣ୍ଣ ସହଯୋଗ ମିଳିବାର ଯୋଗ ରହୁଛି। ପିତାମାତାଙ୍କ ଆଶୀର୍ବାଦ ପ୍ରାପ୍ତ କରିବେ। ପରିବାରରେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ମଧ୍ୟ ସମ୍ପନ୍ନ କରିବା ପାଇଁ ସକ୍ଷମ ହେବେ। ବନ୍ଧୁ ସମ୍ପର୍କ ବଢ଼ିବ। ପ୍ରେମ ସମ୍ପର୍କରେ ତିକ୍ତତା ଅଛି। କର୍ମକ୍ଷେତ୍ରରେ କୌଣସି ବଡ଼ ଧରଣର ଉପଲବ୍ଧି ମଧ୍ୟ ପାଇବେ। ବିବାହରେ ବିଳମ୍ବ ହେବ ଏବଂ ଦୁଃଖ ତୁଳନାରେ ସୁଖ ଅଧିକ ଅନୁଭବ କରିବେ। ଅଚାନକ ଅର୍ଥ ହାନିର ମଧ୍ୟ ଶିକାର ହେବେ। ସାନମାନଙ୍କ ସ୍ୱଭାବ ବ୍ୟବହାର ପାଇଁ ଚିନ୍ତିତ ରହିବେ। ପ୍ରତିକାର କରନ୍ତୁ। ଓଂ ହ୍ରୋଂ ଜୁଂ ସହ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ବାଦାମୀ, ଶୁଭ ସଂଖ୍ୟା 2।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।